ଓଡ଼ିଶାରେ ଏକାଥରେ ତଣ୍ଟି ଛିଡ଼େଇ ଦେଲେ।
बहुत मार खाओगे बेटा।
ଭାଇ, ଆମେ ଏଠି ବାଡ଼ିଆ ପିଟା ହଉଛୁ, ଆସ ଦେଖିବ।
ଭାଇଙ୍କ ମୁଣ୍ଡ ଗରମ। ଭାଇ ଏବେ ଶୋଧି ପାରନ୍ତି। ହ୍ୟାଲୋ, ଭାଇ ନମସ୍କାର, welcome to Entertainer Raj, ଯୋଉଠି ଆପଣ ଏଣ୍ଟରଟେନର, ମୁଁ କରେ କିଛି ବକବାସ। ତ ଆଜି ଆମେ ଯାଉଛୁ କଳିଙ୍ଗ ଷ୍ଟାଡିୟମ। ତ ଆଜି ଆମେ କଳିଙ୍ଗ ଷ୍ଟାଡିୟମ ଯାଉଛୁ। ଆଜି କେବଳ ନୁହଁ, ISL start ହବା ଦିନଠୁ ଆମେ ଆଜ ଏ ଟିକେଟ ଭ୍ୟାଲିଡେଟର ସେଇଠି ଭଲେଣ୍ଟିୟର ହିସାବରେ କାମ କରୁଛୁ। ତ ଆଜି 15 ତାରିଖ, କାରବାର ମ୍ୟାଚ୍ ଅଛି, ଫୁଟବଲ ମ୍ୟାଚ୍ ଅଛି ISL। କାହାର କାହାର ମ୍ୟାଚ୍ ଅଛି, ଆମେ ସେଇଠି ଯାଇକି ଦେଖେଇବୁ ଆଉ କଳିଙ୍ଗ ଷ୍ଟାଡିୟମ ବୁଲେଇବି। ତ ଭିଡ଼ିଓ ଟିକେ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ସମୟରେ ମୋର 3:30ରେ ପହଞ୍ଚିବାର ଅଛି, 3ଟାରୁ ବାହାରି ଗଲୁଣି। କିନ୍ତୁ ମ୍ୟାଚ୍ ଷ୍ଟାର୍ଟ ହେଲା ସେ 7ଟା। କିନ୍ତୁ ଯେହେତୁ ଆମେ ଭ୍ୟାଲିଡେଟର, ସେଥିପାଇଁ ଆଗୁଆ ଟିକେ ନେଇକି ଆମ ଟାଇମ୍ର ମିସୟୁଜ୍ କରୁଛନ୍ତି। ଚଳିବ, ଯେହେତୁ ଆମେ ଭଲେଣ୍ଟିୟର, ଆମେ ଆତ୍ମସମର୍ପଣ କରି ଆମେ ଯିବାକୁ ପଡୁଛି। ତ ଆମେ ଯାଇକି ସେଇଠି ଦେଖାଉଛୁ। ଆଉ ଆଜି ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଯେଉଁମାନେ କଳିଙ୍ଗ ଷ୍ଟାଡିୟମ ଯାଇନାହାନ୍ତି, ତ ଏ ଭିଡ଼ିଓରେ ଦେଖନ୍ତୁ, ଆଉ ଯେଉଁମାନେ ଯିବାକୁ ଇଚ୍ଛୁକ ଆସନ୍ତୁ। ତ ଆମେ ଗେଟ୍ ନମ୍ବର 9ରେ ପହଞ୍ଚିଗଲୁ। ଇଏ ହେଉଛନ୍ତି ଆମ ଦିନେଶ ଭାଇ, ଯିଏ ଆମ ମାଲିକ ଭାବରେ ପରିଚିତ, ଏତେ ଜଣଙ୍କ ମାଲିକ। ଇଏ ଆମ ରଞ୍ଜିତ ଭାଇ, ମାଲିକ ନମ୍ବର 2।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ଆଜି କାହାର କାହାର ମ୍ୟାଚ୍ ଅଛି, ମୁଁ ଭିଉର୍ସ ମାନଙ୍କୁ କହିନି, ତମେ ଟିକେ କହିବ କି? ତମେ ବି ଜାଣିନ? ଭାଇ, କାହାର କାହାର ମ୍ୟାଚ୍ ଅଛି ଆଜି?
ଆଜି ଆମର ଓଡ଼ିଶା ଭର୍ସେସ୍ ତେଲେଙ୍ଗାନା ଅଛି।
ଓଡ଼ିଶା।
ଆପଣ ଆରାମସେ ଆସିକି ଦେଖିପାରିବେ ଟିକେଟ କରିକିରି।
ଆଉ
ମାଗଣା ପାସ୍ ଏତେ ଉପଲବ୍ଧ ଆଜି ହେଇପାରୁନାହିଁ।
କଣ ପାଇଁ?
ଯେହେତୁ କାରଣ ଆମର ଅଫିସିଆଲ ଲୋକଙ୍କୁ ଦିଆହଉଛି ଆଜି, କାରଣ ବହୁତ ଗେଷ୍ଟ ଆସିବ ଅଛି, ସେଥିପାଇଁ କରିପାରୁନାହିଁ।
ଏ ହେ, ଆଜି ଆମ ପାଇଁ ଟିକେଟ ନାହିଁ ସାର। ତ ଭାଇ, ତମେ ଆଜି ମ୍ୟାଚ୍ ଦେଖିବ ନା ଆଜି ଟିକେଟ କାଟିବ?
ଆଜି ଟିକେଟ କଟା ହବ।
ଟିକେଟ କାଟିବ। ଭାଇ, ଆପଣ?
ଟିକେଟ କଟା ହବ।
ଟିକେଟ କାଟିବ। ଆମେ ତ ସେଥିପାଇଁ ଆସିଛୁ, ଆଉ ଆମେ କଣ ଦେଖିବାକୁ ଆସିଛେ କି?
ଆଉ କଣ କରିବା ଆଉ?
ଭାଇ, ତମେ?
ଭାଇ, କାମ ଆଗ।
କାମ ଆଗ, କାମକୁ ପ୍ରାଧାନ୍ୟ ଦିଅ, ତାପରେ ଦେଖିବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଏବେ ଯାଉଛୁ ଆମେ, ଟାଇମ୍ ତ 3:30 ହେଇଗଲାଣି, ଆମେ ଯାଉଛୁ। ନା ତ ଏଇଠି ରହିବୁ? ଏଇଠି ରହିବା। ହଉ, ତାହେଲେ ଏଇଠି ଆମେ ଅପେକ୍ଷା କରୁଛୁ। ଆଉ ସବୁ ଭାଇ ଆସିଲା ପରେ 30 ଜଣ କି 25 ଜଣ ହବୁ, ତାପରେ ଏକାଥରେ ଯିବୁ। ଆଉ ତ ଇଏ ହଉଛି ଆମ କଳିଙ୍ଗ ଷ୍ଟାଡିୟମ ଭିତରର ଦୃଶ୍ୟ। ତ ଇଏ ହେଉଛି ଆମର ଫୁଟବଲର ଷ୍ଟାଡିୟମ ବାହାର ଦୃଶ୍ୟ। ଇଏ ହେଲା ସ୍କାଏ ୱାକ୍ 1। ଆଉ ସେଇଠି ଅଲଗା ଭାଇ ଭଉଣୀ ମାନେ ବସିଛନ୍ତି, ଅଲଗା ଅଣ୍ଡରରୁ ଯେଉଁମାନେ ଆସିଛନ୍ତି, ଅଲଗା କଲେଜ ଅଣ୍ଡର। ତ ବାସ୍ ଏବେ ଦେଖେଇବ, ଯେତେବେଳେ ସନ୍ଧ୍ୟାବେଳେ ହବ, ସନ୍ଧ୍ୟାବେଳ ଦୃଶ୍ୟ ପୁରା ଅଲଗା ପ୍ରକାର ଥିବ, ଦେଖିବେ। ହ୍ୟାଲୋ ସୌମ୍ୟ ଭାଇ, ତ
ଭାଇ, ଆମେ ଏଠି ବାଡ଼ିଆ ପିଟା ହଉଛୁ, ଆସ ଦେଖିବ।
ତମ 10ଟା ପିଲା କୁହା ଗଲେ? 10ଟା ପିଲା କୁହା ଗଲେ?
10ଟା ପିଲା ଆଉ ଟିକେ ପରେ ଜନ୍ମ ହେବେ, ସବୁ ଆସିବେ, ଟିକେ ରୁହ। ଆଉ ଫ୍ୟାନ୍ ଫଲୋଅର୍ସ ଟିକେ ବଢେଇ ଦେଇଥିବ ହେଲା। Tata, bye bye.
Tata, bye bye. ତ ଟାଇମ୍ କେତେଟା ହେଲାଣି? ତମକୁ କେତେଟା କହିଥିଲା?
ମତେ 3:35, 5 ମିନିଟ୍ ଲେଟ୍।
5 ମିନିଟ୍ ଲେଟ୍ କଣ ପାଇଁ? ପଞ୍ଚୁଆଲିଟି କଣ ପାଇଁ ନୁହଁ?
ଆମେ ପଞ୍ଚୁଆଲିଟି ପିଲା ବେଳୁ ଜନ୍ମ।
ତ ଏଇଠି ଆପଣ ଦେଖୁଥିବେ ଗହଳିଟା, ଏଥିପାଇଁ କି ଏଇଠି ଆରପି ଟେକ୍ ବଣ୍ଟା ଯାଉଛି। ସବୁ ନେଇଗଲାଣି। ଆଉ ଇଏ ହେଉଛି ଆମ ଆରକେ ଟେକ୍ ରାଜକିଶୋର ସାହୁ, ପେଟିଏମ୍ ଇନସାଇଡର, ଟିକେଟ ଭ୍ୟାଲିଡେଟର। ବା ତ ବାଉନ୍ସର ମାନେ ବି ଆସିଗଲେଣି ଝଗଡ଼ା ଫଗଡ଼ା ନ ହବା ପାଇଁ। ଯଦି କିଏ ଏଣ୍ଟ୍ରି କରିଦବ ଭିତରେ, ତ ଏଇମାନେ ସମ୍ଭାଳିବେ ଭାଇମାନେ। ତ ଏଇଠି ବ୍ରିଫ ବଣ୍ଟା ହଉଛି ପେଟିଏମ୍ ଇନସାଇଡରର।
ଏଇଟା ବି ଗୋଟେ ଭିଡ଼ିଓ କରୁଛି।
ସ୍ମେଲ କରୁଛି ବୋଲି କିଏ ପିନ୍ଧୁନାହାନ୍ତି। ମୁଁ ତ ପିନ୍ଧିବିନି, କାରଣ ଏକା କଲର ମୁଁ ସ୍ୱେଟ୍ ସାର୍ଟ ପିନ୍ଧିଦେଇଛି।
ମାଡ଼ ଖାଇଛି।
ମୁଁ ପିନ୍ଧିବିନି। ତ ଏଇଟା ହଉଛି ଆମର ଫୁଟବଲ ଗ୍ରାଉଣ୍ଡର ବାହାର ପଟ ବିଲ୍ଡିଂଟା, ଭିତରେ ଗ୍ରାଉଣ୍ଡଟା ଅଛି। ଏଇଠି ଜିମ୍ ସେଣ୍ଟର ଅଛି, ଭାଇମାନେ ଜିମ୍ କରୁଛନ୍ତି, ଖେଳାଳି ମାନେ ହେଇଥିବେ ତ ସିଓର। ଆଉ ଆମେ ସ୍କାଇୱାକ୍ ଯେହେତୁ 5ଟା ଥାଏ, 1, 2, 3, 4, 5, ଆମେ ସ୍କାଇୱାକ୍ 5ରେ ରହୁଛୁ। ଆଉ ସ୍କାଇୱାକ୍ 1, 2, 3, 4 ପିଲା ତାଙ୍କ ଜାଗାକୁ ପଳେଇଲେଣି। ଏବେ ଆମେ ଆମ ଜାଗାକୁ ଯାଉଛୁ। ଏଇଠି ଆମ ସୌମ୍ୟ ଭାଇନା, ଏଇଠି ଆଉ ଦି ଭାଇନା ସେପଟେ ଅଛନ୍ତି, ଆଉ ଦି ଭାଇନା ଆମର ଆସିବେ। ସ୍କାଇୱାକ୍ 5କୁ ଆମେ ଯାଉଛୁ। ଆଉ ସ୍କାଇୱାକ୍ 5 ତ ଦେଖିପାରୁଥିବେ ପହଞ୍ଚିବା ଉପରେ। ଏଇଠି ଆମ ସ୍କାଇୱାକ୍ 5, ତ ସେଇଠି ଯାଇକି ଦେଖାଉଛି।
ତ ଇଏ ହେଉଛି କଳିଙ୍ଗ ଷ୍ଟାଡିୟମର ବାହାର ପଟ ଦୃଶ୍ୟ। ମତଲବ 3 ନମ୍ବର ଗେଟ୍ ଯେ ଏଣ୍ଟ୍ରି କଲା ପରେ ଇଏ କଳିଙ୍ଗ ଷ୍ଟାଡିୟମର ଫାଷ୍ଟ ଲୁକ୍ ଏଭଳିଆ କିଛି ରହିଛି। ଆଉ ଭିତରେ ଫୁଟବଲ ପାଇଁ ଗ୍ରାଉଣ୍ଡ ଅଛି। ଲାଇଟ୍ ରାତିରେ ଭଲ ଦେଖାଯିବ। ତ ଇଏ ହେଉଛି ଆମ ସ୍କାଇୱାକ୍ 5। ଇଏ ହେଉଛି ଆମ ଟିମ୍ ମେମ୍ବର୍ସ ମାନେ। Hi bro.
Hello, hello, hello.
ଆମ ଦୀପକ ଭାଇ ଆସିନାହାନ୍ତି କଣ ପାଇଁ, ଯିଏ ଆମ ସୁପରଭାଇଜର?
ଆସିନାହାନ୍ତି, ଏକ୍ଜାମ ଚାଲିଛି ଆଉ।
ଆମର ଏକ୍ଜାମ ଚାଲିଛି ବୋଲି ଆସିନାହାନ୍ତି। ଏଇଟା ଆଉ ଦି ଭାଇ ଅଛନ୍ତି ଆମର। ତ ଏବେ ଏଣ୍ଟ୍ରି କରି ଆମେ ଭିତରକୁ ଯାଇକି ମୁଁ ଖାଲି ଲୁକ୍ଟା ଦେଖେଇକି ଆସୁଛି, କେମିତି ହେଇଛି ଆମ କଳିଙ୍ଗ ଷ୍ଟାଡିୟମର ଲୁକ୍। ତ ଦେଖିପାରୁଥିବେ, କଳିଙ୍ଗ ଷ୍ଟାଡିୟମର ଲୁକ୍ କିଛି ଏଭଳିଆ ଅଛି। ଏବେ ଲୋକ ଆସିନାହାନ୍ତି। ଲୋକମାନେ ଆସିବେ 7ଟାରେ, 7:30ରେ ଖେଳ ଷ୍ଟାର୍ଟ। ତ 7ଟା 6:30 ଭିତରେ ଗଳି ହେଇଯିବ। ଆଉ ସନ୍ଧ୍ୟାବେଳେ ବହୁତ ଭଲ ଦେଖାଯିବ ଯେତେବେଳେ ଲାଇଟ୍ ସବୁ ଲାଗିଯିବ। ମୁଁ କହିବା ଅନୁସାରେ ବଡିଗାର୍ଡ ଭାଇମାନେ, ବାଉନ୍ସର ଭାଇମାନେ ସବୁ ବସି ସାରିଲେଣି, ତାଙ୍କ ପୋଜିସନ ନେଇ ସାରିଲେଣି। କିଏ ବି ଯଦି ଦର୍ଶକ ଯଦି ଚାହିଁଲା ତଳକୁ ଯିବାକୁ, ସେ ଭାଇମାନେ ଟେକିକି ଏକାଥରେ ବାହାରେ ଛାଡ଼ି ଦେଇକି ପଳେଇବେ। ତ ସବୁ ପୂର୍ବ ପ୍ରସ୍ତୁତି ଚାଲିଛି, ଖେଳ ଯେମିତି ସୁରୁଖୁରୁରେ ହବ। ଆଉ ଲାଇଟ୍ ତ ଲାଗିନି, କିନ୍ତୁ ଗୋଟେ ପ୍ରାକୃତିକ ଲାଇଟ୍ ବଡ଼ଟେ ଲାଗିଛି। ଆଉ ଦର୍ଶକମାନଙ୍କ ଖାଇବା ପାଇଁ ଏଠି ପେଟିସ୍, କୋଲ୍ଡ ଡ୍ରିଙ୍କ ସବୁ ସିଷ୍ଟମ ହେଇଛି। ଏଇଠି ତା ମେନୁଟା ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଆମ ଦୀପକ କଲାଲ, ସରି, ଦୀପକ ଗୁରୁ ଭାଇ ଆମର
ବହୁତ ମାର ଖାଓਗੇ ବେଟା।
ପହଞ୍ଚି ଗଲେଣି, କିନ୍ତୁ ଲେଟ୍ରେ। କଣ ପାଇଁ ଏତେ ଲେଟ୍ ହେଲା?
ଲେଟ୍ ହେଇଗଲା ଟିକେ, କ୍ଲବ ମ୍ୟାଚ୍ ଥିଲା ତ।
ତ ତାର କ୍ଲବ ମ୍ୟାଚ୍ ଥିବା ଯୋଗୁଁ ସେ ଲେଟ୍ ଆସିଲା। ଯିଏ ଆମ ଦାୟିତ୍ୱ ଭାର ଗ୍ରହଣ କରିଛନ୍ତି। ତ ଆଜି ମ୍ୟାଚ୍ ଦେଖିବ ନା ନାଇଁ?
ଦେଖିଆ, ସିଚୁଏସନ ଉପରେ ଡିପେଣ୍ଡ।
ଆଉ ବ୍ଲଗଟା ହଉଛି ଦର୍ଶକ ମାନେ ମୋର ଦେଖିବେ ନା ବି।
ଆଉ ଦେଖିଆ, ଛାଡିଆ ଛାଡିଆ, କିଛି ବ୍ୟସ୍ତ ନାହିଁ।
ତ ଭାଇ କହିଲେଣି ମାନେ ଆମେ ନିଶ୍ଚିତ ଆପଣ ମାନଙ୍କୁ ଖେଳ ବି ଦେଖେଇବୁ। ତ ଟିକେ ହାଇ ହ୍ୟାଲୋ କହିଦିଅ ମୋ ଦର୍ଶକ ମାନଙ୍କୁ।
ବ୍ଲଗ କରୁଛି ନା, ଟିକେ ଅନେଇ ଦିଅ ସବୁ। କଣ ଏତେ କଣ?
Hello brother.
ହଁ, ସବୁ ଚାଲିଛି ଚାଲିଛି।
ଭାଇ ମାନଙ୍କ ଭଲ ପାଇବା ସେ ଦେଖାଉଛନ୍ତି ଆପଣ ମାନଙ୍କୁ। ତ ଲାଇକ୍ କରିବାକୁ କହିଦିଅ।
ଲାଇକ୍ କରିଦିଅ, ସବସ୍କ୍ରାଇବ କରନି ଟୋଟାଲି। ବହୁତ ବହୁତ ସବସ୍କ୍ରାଇବର ନେଇଗଲାଣି, ଆଉ କରନି।
ତ ଇଏ ହେଉଛି କଳିଙ୍ଗ ଷ୍ଟାଡିୟମର ଗେଟ୍ ନମ୍ବର 3ର ଦୃଶ୍ୟ। ଲାଇଟ୍ରେ ପୁରା ଜକମକ ହେଇଗଲାଣି। ତ ଆମେ ଯାଉଛୁ, ଯାଇକି ଦେଖାଉଛୁ। ତ ପୁରା ସୁନ୍ଦର ଭାବରେ ସଜେଇଛନ୍ତି ଆମର କଳିଙ୍ଗ ଷ୍ଟାଡିୟମକୁ ପୁରା ଗେଣ୍ଡୁ ଫୁଲରେ। ଏପଟେ ଆହୁରି ଗଛ ଭଲ ଭଲ ହେଇଛି, ଆଉ ଗଛ ପୁରା ସାଇଜରେ କଟା ହେଇଛି। ଦେଖି ଯାଉଥିବେ, ପୁରା ଏକାଥରେ ଖୁର ମାରିକି ଚାଞ୍ଚି ଦେଇଛନ୍ତି। ତ ଏବେ ଷ୍ଟାଡିୟମର ଲାଇଟ୍ ଲାଗି ସାରିଲାଣି, ମୁଁ ଯାଉକି ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ, ମାତ୍ର 2ଟା ଲାଇଟ୍ ଲାଗିଛି, ତ ଏତିକି ଆଲୋକିତ ହେଇଛି। 4ଟା ଲାଇଟ୍ ଲାଗିଲେ ପୁରା ଫୁଲ ପୁରା ଆଲୋକରେ ଝଲସିବ। ଆଉ ସେ ଭାଇମାନେ ସେତେବେଳୁ ସେମିତି ବସିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏବେ ମୋହନ ବାଗାଙ୍କ ଫ୍ୟାନ୍ ମାନେ ଆସିଲେଣି ପୁରା ବୋବାଳି ଛାଡି ଛାଡି। ଏଥର ଆମେ ଡରିଗଲୁ ଯେ ପୁରା ଡ୍ରେସ କୋଡ ପିନ୍ଧି ପାନ୍ଧିକି ଏକାଥରେ ପୁରା ରେଡି ହେଇକି ଆସିଛନ୍ତି ମୋହନ ବାଗାର ଫ୍ୟାନ୍ ମାନେ। କେତେ ରଙ୍ଗ କରୁଛନ୍ତି ବି। ତ ଆଜିର ମ୍ୟାଚ୍ ଓଡ଼ିଶା ଏଫସି ଭର୍ସେସ ଏଟିକେ ମୋହନ ବାଗାନ ସହିତ ଅଛି। ମୁଁ ବି ଜାଣିନଥିଲି ଏତେ ଖତରନାକ ପ୍ଲେୟାର। ତ ଆଜିର ମ୍ୟାଚ୍ ପୁରା ଘୋଘା ବାଲା ଅଛି। ଆଜି ମ୍ୟାଚ୍ ଘୋଘା ବାଲା ଅଛି ନା? ଆଜି ବହୁତ ଲୋକ ଆସୁଛନ୍ତି ନା? ଆଜିର ମ୍ୟାଚ୍ ପୁରା ଇଣ୍ଟରେଷ୍ଟିଂ ଅଛି ନା?
କହିଲୁ ଜୟ ଜଗନ୍ନାଥ ବୋଲି ଜାଣିଗଲେ, ସେଇଟା ବଡ କଥା ହେଲା। ଯାହା ହଉ, କୋଲକାତା ଲୋକ ଆମ ମାନେ କଣ କଲଚରକୁ ଜାଣିପାରୁଛନ୍ତି, ବହୁତ ବଡ କଥା।
ଆଉ ଆଜିର ମ୍ୟାଚ୍ ପୁରା ଘୋଘା ଭଳିଆ ଅଛି, କାରଣ ପୁରା ଟକ୍କର ବାଲା ଅଛି ବୋଲି ମୁଁ ଶୁଣିବାକୁ ପାଉଛି। ଆଉ ଅଛି ବି, କାରଣ ଯୋଉ ଭଳିଆ ଚିଲେଇକି ଗଲେ ଭାଇ, ଆମ ଦେହ ଫେହ କଣ ହେଇଗଲା ପୁରା ଏମିତି ଏମିତି କରିକି। ତ ଭିଡ଼ିଓଟା ପୁରା ଫୁଲ୍ ଇଣ୍ଟରେଷ୍ଟିଂ ହବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ପୁରା ଫାଷ୍ଟ ଲାଷ୍ଟ ବି ଦେଖନ୍ତୁ। ତ ଏବେ ଖେଳ ଷ୍ଟାର୍ଟ ହେଇଗଲାଣି ଆଉ ଗହଳି ବି ବହୁତ ଜୋରସେ ହେଇଗଲାଣି। ମୁଁ ଦେଖାଉଛି କେମିତି ଦୃଶ୍ୟ।
ଗୋଟେ ହାଫ୍ ସରିକି ଏବେ ସେକେଣ୍ଡ ହାଫ୍ ଚାଲିଲାଣି। 64 ମିନିଟ୍ 33 ସେକେଣ୍ଡ, କିନ୍ତୁ 0-0ରେ ଖେଳ ଚାଲିଛି। ମାନେ ଜାଣିପାରୁଥିବେ କେତେ ତଗଡ଼ା ଗେମ୍ ପ୍ଲେ ଚାଲିଛି। ସେପଟେ ଆମ ଓଡ଼ିଶା ଫ୍ୟାନ୍ ମାନେ ଚିଲଉଛନ୍ତି ଓଡ଼ିଶା ଓଡ଼ିଶା, ଆଉ ଏପଟେ ଆମର ମୋହନ ବାଗ ସବୁ ଚୁପ୍ ହେଇଯାଇଛନ୍ତି। ଓ ପିଲା ଆସିବେ ନା ନାଇଁ? ओ भाई साहब, ଲାଷ୍ଟ 3 ମିନିଟ୍ ଏକ୍ସଟ୍ରା ମିଳିଛି। 90 ମିନିଟ୍ କମ୍ପ୍ଲିଟ୍ 0-0ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆମ କ୍ରିଉ ମେମ୍ବର ସବୁ ଏକାଠି ହେଇଗଲେଣି। ଏବେ ଆମେ ଆମର ବ୍ରିଫ ଆଉ ଏଇ ଯୋଉ ମଙ୍ଗଳସୂତ୍ରଟି ଦିଆଯାଇଥିଲା, ଆମେ ସବମିଟ କରିବୁ। ଓହୋ।
ଆମେ ଟିକେ ଆସିବୁନୁ, ଆମେ ଟିକେ ଷ୍ଟାର ଆସିବୁନୁ।
ତ ଇଏ ଆମ ଲଲାଟେନ୍ଦୁ ଭାଇ, ଯେ ଚଷମା ଖୋଲିକି ଅଲଗା ପ୍ରକାର ଦେଖାଯାଉଛନ୍ତି। ଚାର୍ଜ 2%। ଭାଇଙ୍କ ମୁଣ୍ଡ ଗରମ, ଭାଇ ଏବେ ଶୋଧି ପାରନ୍ତି। ତୋ ପିଲା ଦେଖା ବୋଲି କହୁଛନ୍ତି, ଯେମିତି ନିଜେ ଜନ୍ମ କରୁଛନ୍ତି। ମୁଁ ମୋ ସାଙ୍ଗ ସହିତ ଆସିଥିଲି, ଆମ ଦି ଜଣ ଆସିଥିଲୁ। ତ ଫାଇନାଲି ମ୍ୟାଚଟି ସରିଯାଇଛି। ଓଡ଼ିଶା ଜିତିଲାନି କି କୋଲକାତା ଜିତିଲାନି, କିନ୍ତୁ ଆମ ଅଡିଏନ୍ସଙ୍କ ରିଆକ୍ସନ ହବ କଣ ଥିଲେ ଅଡିଏନ୍ସ ଆମର ଓଡ଼ିଶା ଓଡ଼ିଶାରେ କେତେ ତଣ୍ଟି ଛିଡେଇ ଦେଲେ। ମୋ ତଣ୍ଟି ବି ବସିଗଲାଣି। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ
ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ।
ଏଇଟା ପ୍ରତ୍ୟେକ ୟୁଟ୍ୟୁବରର ଗୋଟେ କମନ ଡାଇଲଗ, ତ କରିଦିଅନ୍ତୁ ଆଉ ଆମ ଏଣ୍ଟରଟେନ୍ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ ସବସ୍କ୍ରାଇବ କରିକି।